Hello friends, welcome back to my channel. ଯେଉଁ ମୋର ଷ୍ଟ୍ରେଟନିଂ ଗୋଟେ ହେଇଥିଲା, ତ ଷ୍ଟ୍ରେଟନିଂର 48 ଘଣ୍ଟା ପରେ ଆମେ କେମିତି ହେୟାରକୁ ୱାଶ୍ କରିବା, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ପ୍ରଥମେ ଆମେ ସାମ୍ପୋ ଭଲସେ ପୁରା ହେୟାରକୁ କରିନେବା, ତାପରେ ଆମେ ସ୍ପା କ୍ରିମ୍ ଦେବା। ତ ଚାଲନ୍ତୁ ଦେଖିବା। ତ ଏବେ ଆମେ କ୍ରିମ୍ ଆପ୍ଲାଏ କରୁଛେ। ତ ଏବେ ଆମର କ୍ରିମ୍ ଲଗାଇବା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ହେୟାରକୁ ଏମିତି କିଛି ସମୟ 15 ମିନିଟ୍ରୁ 20 ମିନିଟ୍ ଭିତରେ ଛାଡ଼ିଦେବା, ତାପରେ ଆମେ ହେୟାରକୁ ମସାଜ ଦେବା। ତ ଏବେ ଆମର 15ରୁ 20 ମିନିଟ୍ ହେଇଯାଇଛି। ଏବେ ଆମେ ହେୟାରକୁ ମସାଜ ଦେବା।
ଏବେ ଆମେ ହେୟାର ସିରମ୍ ୟୁଜ୍ କରିବା। ଏଇଟା ମୋର ମ୍ୟାଟ୍ରିକ୍ସର ଅଛି, ବହୁତ ବଢ଼ିଆ, ଲୋରିଆଲ ଭଳିଆ ବି କାମ ତାର। ତ ଏଇଟା ମୁଁ ଏବେ ୟୁଜ୍ କରିବି। ତାପରେ ବ୍ଲୋ ଡ୍ରାୟର ଦେଇକି ହେୟାରକୁ ଇଏ କରିବା। ତ ସାଙ୍ଗମାନେ, ଏବେ ସରିଗଲା ତାର ସ୍ପା। ଆଉ ଆଜି ତ ଯେମିତି ବର୍ଷା ହେଉଛି, ତ କଷ୍ଟମର ଆସିବେନି ଆଜି। ମୁଁ ତ ପାର୍ଲର ବନ୍ଦ କରିକି ଯାଉଛି, କାରଣ ଝିଅକୁ ଆଉ ସିଏ ବି ତା ଦୁଇଟା ଝିଅଙ୍କୁ ଛାଡ଼ିକି ଆସିଛି ଦୀପୁଙ୍କ ପାଖରେ। ଦୀପୁ ରଖୁନି ତିନି ଜଣଙ୍କୁ। ତ ଆମେ ଚାଲିଲୁ ଦୁଇ ଭଉଣୀ ଏବେ ପାର୍ଲର ବନ୍ଦ କରିକି। ଆଉ ହଁ, ଏବେ ଗଲାବେଳେ ଚିକେନ୍ ନେବୁ, ତ ଘରେ ଚିଲି ଚିକେନ୍ କରିବୁ। ଚିଲି ଚିକେନ୍ କଲାବେଳେ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବୁ। ତ ଆମେ ଚାଲିଲୁ ଏବେ ଦୁଇ ଭଉଣୀ ମାର୍କେଟିଂ କରିବୁ ଆଜି ମିଶିକି। ଦୀପୁ ଆଜି ପୁରା ଫ୍ରି। ତ ଆମେ ଚାଲିଲୁ, କାମ ସରିଲା, ସଟର ପକେଇକି ଚାଲିଲୁ। ଆପଣମାନେ ବି ଆମ ସାଙ୍ଗରେ ଆସନ୍ତୁ। ଚିଲି ଚିକେନ୍ କେମିତି ବନଉଛି ସେ ରେସିପି ମଧ୍ୟ ଆପଣମାନଙ୍କ ସହିତ ପକେଇବି। ଆଉ ଯଦି ଆପଣମାନଙ୍କ ପାଇଁ ମୁଁ ବହୁତ କଷ୍ଟରେ ଭିଡ଼ିଓ ପକାଉଛି, ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ please, please, please like, share, subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏତେ ବିଜି ଲାଇଫ୍ରେ ଛୁଆର କାମ, ମୋ ପାର୍ଲର କାମ, ରୋଷେଇବାସ ସବୁଥିରେ ବି ଆପଣମାନଙ୍କ ପାଇଁ ଟାଇମ୍ ବାହାର କରିକି, କିଛି ନା କିଛି ଟାଇମ୍ ନେଇକିରି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ପକାଉଛି। ତ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ତ ବନତା ହେ ଭାଇ। ତ ସାଙ୍ଗମାନେ, ଏବେ ଆମର ପାର୍ଲରରୁ ଆମେ ଦୁଇ ଭଉଣୀ ଆସିଯାଇଛୁ। ଏବେ ପରିବା ଦୋକାନରେ ଅଛୁ। କ୍ୟାପ୍ସିକମ୍ ଆଉ ଏଠି ପିଆଜ ନେଉଛୁ ଚିଲି ଚିକେନ୍ ପାଇଁ ଦରକାର ବୋଲି। ତ ପିଆଜ ତାକୁ ମୁଁ କହୁଛି ଭଉଣୀକି, ସେ ବାଛିଛି। ମୁଁ ଏଠି ଠିଆ ହେଇଛି ଚିକେନ୍ ଧରିକି। ଭାଇ, ଏଇଟା କେଉଁ କମ୍ପାନୀର ଦେଲେ?
Silver card.
ଭଲ କମ୍ପାନୀ ତ। ଦେବି, ଚେଞ୍ଜ ପଇସାଟା ରଖିବେ। ଏଇଠି ସିଝା ଅଣ୍ଡା ମିଳେ, ସିଝା ଅଣ୍ଡା। ତ ଆମେ ଦୁଇ ଭଉଣୀ ଆଜି ପୁରା ସପିଂରେ ଲାଗିଯାଇଛି। ଚାଲୁଛୁ ଆଉ ଚାଲି ଚାଲି ଆସିଛୁ, ଘରଠୁ ଅଳ୍ପ ବାଟ, ଚାଲିଲୁ ଆଉ ଭଲ। ମୁଁ ସାଙ୍ଗମାନେ, ଏବେ ଆମେ ଘରକୁ ପଳେଇ ଆସିଛୁ। ଆସିଲା ପରେ ଚେଞ୍ଜ କରିକିରି ଏବେ ରୋଷେଇରେ ଲାଗିଯାଇଛୁ। ଏ ସବୁ କ'ଣ ହଉଛନ୍ତି ଦେଖ। କ'ଣ ଆଣିବି ପୂର୍ବୀ? କ'ଣ ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ତିନିଟା ଯାକ ମଉସା। ମାମା ପଡ଼ିବୁ, ପେଲି ଦେଲା ଦିଦି, ପେଲି ଦେଲା ନାଇଁ। ତ ଏବେ ଚାଲନ୍ତୁ ଚିଲି ଚିକେନ୍ ବନେଇବା। ପ୍ରୋସେସ୍ ହୋଇଯାଇଛି। ଏଇଠି ସବୁ ଗୋଳେଇକି ରଖିଦେଇଛୁ। ଚିଲି ଚିକେନ୍ ପାଇଁ ଆମେ ଅଦା ରସୁଣ ପେଷ୍ଟ ଆଉ ହଳଦୀ, ଲଙ୍କାଗୁଣ୍ଡ, ଏମିତି ସବୁ କର୍ଣ୍ଣଫ୍ଲାୱାର, ମଇଦା ଆଉ ଦୁଇଟା ଅଣ୍ଡା ପକେଇକି ଆମେ ଗୋଳେଇକି ରଖିଦେଇଥିଲୁ ଅଧଘଣ୍ଟା। ଏପଟେ ରହିଲା ତେଲ। ଏ ପେଲା ପେଲି ହୁଏନି। ତେଲ ଏପଟେ ଆମର ତାତିଗଲାଣି। ଏବେ ଆମେ ୟା ଦେହରେ ଚିକେନକୁ ପକେଇକି ଛାଣି ନେବା। ତ ମୁଁ ଏବେ ତେଲରେ ଚିକେନକୁ ପକେଇ ଦେଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିଛି। ତ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମେ ଲେଉଟେଇବା। କିଛି ସମୟ ପରେ ଦେଖିବା, ଗୋଟେ ପୁରା ଗୋଲ୍ଡେନ୍ ହେବା ଦରକାର ଆଉ। ତ ଏବେ ଦେଖନ୍ତୁ, ଆମର ଚିକେନ୍ ପକୋଡ଼ା ପୁରା ରେଡ଼ି ହେଇଯାଇଛି। ଗୋଲ୍ଡେନ୍ କଲର୍ ଦୁଇ ପଟୁ ହେଇଗଲାଣି। ଆଉ ଟିକେ ସମୟ ହେବ, ତ ଆମେ ଆଉ ଟିକେ ସମୟ ତାକୁ ଛାଣିଦେବା, ତାପରେ ତାକୁ କାଢ଼ି ନେବା। ଦେଖନ୍ତୁ, ଏବେ ହେଇଯାଇଛି। ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ପୁରା ବଢ଼ିଆ ସେ କ୍ରିସ୍ପି, ପୁରା ସବୁଆଡ଼ୁ ମାନେ ସିଝି ବି ଯାଇଛି, ଭଲସେ ହେଇଯାଇଛି। ତ ଏଇଠି ମୁଁ ଚିଲି ଚିକେନ୍ ପାଇଁ କାଟିକି ରଖିଦେଇଛି ପିଆଜ, କ୍ୟାପ୍ସିକମ୍, କିଛିଟା ରସୁଣ ପାଖୁଡ଼ା ନେଇକି ଚୁନ ଚୁନ କରି କାଟିଛି ଆଉ କଞ୍ଚା ଲଙ୍କା। ତ ଏପଟେ ମୁଁ ତେଲ ବସେଇ ନେଇଛି ଟିକେ ଅଳ୍ପ। ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ ସବୁ ପକାଇଲା ପରେ ତା ଦେହରେ ମୁଁ ଚିଲି ସସ୍, ଟମାଟୋ ସସ୍ ପକାଇ ନେଇଥିଲି। ଏବେ ଚିକେନ୍ ପକାଇକି ତାକୁ ଗୋଳେଇ ନେଇଥିଲି। ତ ଏବେ ଅଲମୋଷ୍ଟ ପୁରା ରେଡ଼ି ହେଇଯାଇଛି ଆମର ଚିଲି ଚିକେନ୍। ତ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଯେମିତି ଦେଖାଯାଉଛି, ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିବ। ତ ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ। ତ ଆଜିର ଭିଡ଼ିଓ।